ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି କ'ଣ ଆସିଛି ପରିବାରେ। ପରିବାରେ ଟମାଟର ଆସିଛି, ବିନ୍ସ ଆଉ ବାଇଗଣ ଆଉ କଲରା, ଭେଣ୍ଡି, ଏଇଟା ବନ୍ଧାକୋବି, ସଜନା ଛୁଇଁ ଆଉ କ୍ୟାପ୍ସିକମ୍, ଏଇଟା ଧଣିଆ ପତ୍ର, ଆମ୍ବ, ଫୁଲକୋବି, ଏଇଟା ହେଲା ପୋଟଳ। ଆଉ ଏଇଟା ଆମର ସ୍ପେଶାଲ ଆସିଛି ଚାହା ପାଇଁକି। ଚାହା ପିଆ ହେବ ସେକେଣ୍ଡ ଥର, ଯେଉଁ ରାତିରେ ଚା ପିଆଯାଏ ସେଥିପାଇଁ। ହଁ, ଏଠି ଆହୁରି ବୋଇତି କଖାରୁ ଆଉ କଦଳୀ। ଆମର ପରିବା ସବୁ ପଳେଇ ଆସିଛି। ଦେଖିଲେ ନା ଫ୍ରେଣ୍ଡସ୍, ଆମର ପରିବାରେ କ'ଣ ଆସିଛି ମୁଁ ଦେଖେଇଦେଲି। ଆଜି ଯେ ରବିବାର, ଯାଉଛି ଏବେ ମାଛ ତରକାରୀ ବନେଇବି। ତରକାରୀ ପାଇଁକି ମସଲା ଆଗେ ସବୁ ପ୍ରିପେୟାର କରିବି, ତାପରେ ତରକାରୀ ବନେଇବି। ଆଜି ଭାବୁଛି କି ମାଛ ବେସର ବନେଇଦେବା ପାଇଁକି। ଚାଲନ୍ତୁ, ମାଛ ବେସର ବନେଇବା, ତା ପାଇଁ ସବୁ ପ୍ରିପେୟାର କରିବି କ'ଣ କ'ଣ ଦରକାର। ମୋ ଘର ସବୁ ପଡ଼ିଛି, ଲୁଗାପଟା ସବୁ ମୋର ଶୁଖୁଛି ଏଠି। କେଉଁଠି ଶୁଖେଇବ ତ ସବୁ ଏମିତି ଘର ସାରା ପଡ଼ିଛି।
ଉଠେଇକିନା କରିବି।
କ'ଣ?
ଏଇ ଲଚେଇ।
ଲୋଛେଇ? ଯେଉଁଦିନ ମାଛ ଆସିବ ସେଇଦିନ ତ ରୋଷେଇ କରିବୁ?
ହଁ।
ଓହୋ, ରୋଷେଇ କରି ଆସିବ ନା?
ହଁ।
ଆସିବ? ଓହୋ, ମାଛ କେମିତି ତରକାରୀ କରନ୍ତି?
ତମେ ଲଚାନି କରିବ, ମୁଁ ଟିକେ କଲି।
ଓହୋ, ମୁଁ ତରକାରୀ କଲେ ତମେ ଟିକେ କରିବ। ହଉ।
ଏ ତ ଫୁଲନ୍ତୁ ଧରିମା କାଲି ଶିଖିଲି ତା କଳରେ ପଡ଼ିବୁ ଦୁନିଆ ଦେଖି ମା।
ମୋ ବେକ ଚିପି ହେଇଗଲା।
ମା ତୁ ମା ତମ ବିହନ ବାସିଲେ ମା ଆସିଲେ ତମ ନୀରରେ ସବୁ ମା କାମ କରିଲେ।
ମୋ ବେକର। ମାଛ ବେସର ବନେଇବି, ତା ପାଇଁ ମାଛ ଧୋଇକି ଲୁଣ ହଳଦୀ ପକେଇକି ନେଇଯାଇଛି। ଏଠି କଢ଼େଇ ମୋର ତାତିଗଲାଣି, ମାଛ ପକେଇଦେବା ଏବେ। ମାଛ ପକେଇ ଦେଉଛି, ମାଛ ସବୁ ଭାଜି ଦେଉଛି। ବାକି ମାଛ ତକ ରହିଲା। ଏଠି ଗୁଡ଼ିକି ଦେଖନ୍ତୁ, ଗୁଡୁ ଗୁଡି ଗୁଡୁ ଆଜି ମାଛ ତରକାରୀ ବନଉଛି। ଗୁଡୁ, ଭାଙ୍ଗିଯିବ ବାବା ମାଛ। ଫ୍ରେଣ୍ଡସ୍, ମୁଁ ଏଠି ସବୁ ମାଛ ଭାଜିକି ରଖି ସାରିଲିଣି। ଏଠି ବି କଢ଼େଇ ମୋର ତାତିଗଲାଣି, ସେଇ ତେଲରେ ହିଁ କରିନେବି। ଏଠି ମୋର ସୋରିଷ ମସଲା, ଭଜା ଆଳୁ ଆଉ କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଟମାଟର ଆଉ ଏଠି ଅଛି ଧଣିଆ ପତ୍ର। ଏ ଦେଖନ୍ତୁ ଧଣିଆ ପତ୍ର। ଏକୁ ସବୁ ନେଇକି ତରକାରୀ ଆଜି ମୁଁ ବନେଇବି। ଆମ ଓଡ଼ିଆମାନଙ୍କ ତ ଆଳୁ ନହେଲେ ହେବନି। ବିଶେଷ କରି ମୋତେ ହିଁ ବହୁତ ପସନ୍ଦ ମାଛ ତରକାରୀରେ ଆଳୁ ପକେଇଲେ, ମାଛ ବେସର ଯେଉଁ ବନେଇବା ପାଇଁକି। ଆଉ ଫୁଟଣ ବି ଧରିଛି, ମୁଁ ଫୁଟଣ ପକେଇବି। ଏଇ ତାତିଗଲାଣି ମୋର ତେଲ, ମୁଁ ସେଇ ମାଛ ତେଲରେ କରିନେଉଛି। ଫୁଟଣ ପକେଇଦେଲି, ପିଆଜ ପକେଇଦେଲି, ପିଆଜ ଭୃସଙ୍ଗ ପତ୍ର ବି ପକେଇଦେଲି। ତାପରେ ଟମାଟର ପକେଇଦେବା। ଟମାଟର ପକେଇଦେଲି, ଟମାଟୋକୁ ଟିକେ ଭାଜିଦେବି, ତା ଦେହରେ ଲୁଣ ପକେଇଦେବି। ଟିକେ ଲୁଣ ପକେଇ ଦେଉଛି। ଲୁଣ ପକେଇଦେଲେ ଟିକେ ଟମାଟର ସଫ୍ଟ ହେଇଯିବ। ତାପରେ ମସଲା ଟିକେ ଦେଇଦେଲି। ସୋରିଷ ଆଉ ରସୁଣ, ଲଙ୍କା, ଜିରା ତାକୁ ବାଟିକି ରଖିଥିଲି, ସେଇଟା ଦେଇଦେଲି। ତାପରେ ଟିକେ ହଳଦୀ ପକେଇଦେଲି, ଟିକେ ଲଙ୍କାଗୁଣ୍ଡ ବି ପକେଇଦେଲି। ଗୁଡୁ ଭାଇଆ ରୋଷେଇ କରୁଛନ୍ତି। ଏଠି ଗୁଡି ବି ଆସିଗଲାଣି ତାକୁ ହେଲ୍ପ କରିବାକୁ। ମସଲା କଷିଦେଲି। ତାପରେ ମୁଁ ଏଠି ଚିକେନ ମସଲା ପକେଇଦେବି। ଚିକେନ ମସଲା ଟିକେ ପକେଇଦେଲି। ଚିକେନ ମସଲା ପକେଇ ଟିକେ ଗୋଳି, କଞ୍ଚା ଲଙ୍କା ପକେଇଲି, ଆଳୁ ପକେଇଦେଲି। ଆଳୁ ପକେଇକି ତାକୁ ଟିକେ କଷିଦେବି। ସୋରିଷ ମସଲା ବେଶୀ ତ କଷା ହେବନି ନା, ହାଲକା ଟିକେ ଖାଲି କଷିଦେବି। ମୁଁ ପାଣି ଦେଇଦେଉଛି, ଯେତିକି ଝୋଳ ଦରକାର ସେ ଅନୁସାରେ ପାଣି ଦେବି। ହଁ, ଆଉ ଟିକେ ପାଣି ଦିଅ।
ଆଉ ଦରକାର?
ପାଣି ଦରକାର ବା। ହଁ, ଆଉ ଟିକେ ଦଉନ, ଆଉ ଟିକେ ପାଣି ଦିଅ। ମୁଁ ପାଣି ଦେଇଦେଉଛି ତରକାରୀ ପାଇଁ ଯେତିକି ଝୋଳ ଦରକାର। ଏଠି ପାଣି ଦେଇଦେଲି, ଫୁଟିବାକୁ ଛାଡ଼ିଦେବି। ଫୁଟି ସାରିଲା ପରେ ମାଛ ପକେଇବା। ତରକାରୀ ଫୁଟିଗଲାଣି, ମୁଁ ଏବେ ମାଛ ସବୁ ପକେଇଦେବି। ଏଠି ଯେଉଁ ଭାଜିକି ରଖି ସବୁ ମାଛ, ତାକୁ ସବୁ ପକେଇ ନେଉଛି। ଏଠି ସବୁ ପକେଇ, ମୁଁ ଏଠି ସବୁ ମାଛ ପକେଇଦେଲି ଫ୍ରେଣ୍ଡସ୍। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି 5 ମିନିଟ୍। ମୁଁ ଆମ୍ବୁଲ ପକେଇବା କଥା ବିଲକୁଲ ଭୁଲି ଯାଇଥିଲି, ଏବେ ଟିକେ ଆମ୍ବୁଲ ପକେଇଦେଲି।
ମା, ମତେ ଟିକେ
ଗୁଡି ଆଉ ମା ଚାଲିଲେ ମାର୍କେଟ ଶାଢ଼ୀ ଏକ୍ସଚେଞ୍ଜ କରିବା ପାଇଁକି।
ଗୁଡୁ, ଗୁଡି ମା ତାଙ୍କର ମାର୍କେଟ ପଳେଇଲେ ଶାଢ଼ୀ ଏକ୍ସଚେଞ୍ଜ କରିବାକୁ। ଏଣେ ଗୁଡୁ ଆଉ ତା ଜେଜେକି ସିଏ ବି ପଳେଇଲେ ମାର୍କେଟ। ସେ ଯାଉଛନ୍ତି ବୁଲାବୁଲି କରିକି କ'ଣ ଆସିବେ, କ'ଣ ନେଇକି ଆସିଛନ୍ତି ଦେଖନ୍ତୁ ସବୁ ଫ୍ରେଣ୍ଡସ୍।
ଗୁଡୁ ଗୁଡିକୁ ଗୁଡି ଯାଇଥିଲା ତା ମା ଆଉ ତା ବାବା ସହିତ ନେଇକି ଆସିଛି।
ଗୁଡୁ ତାର ନେଇକି ଆସିଛି, ଗୁଡି ବି ନେଇକି ଆସିଛି।
ଗୁଡୁ ବି ଯାଇଥିଲା ତା ଜେଜେଙ୍କ ସହିତ, ସିଏ ବି ନେଇକି ଆସିଛି। ନେଇକି ଆସିଛନ୍ତି ସେ ଚକୋଲେଟ୍ ଫକଲେଟ୍ ସବୁ ନେଇକି ଆସିଛନ୍ତି।
ଚକୋଲେଟ୍ ଖାଇବ?
ମା ଯାଇଥିଲେ ମାର୍କେଟ। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ଶାଢ଼ୀଟା ବଢ଼ିଆ ଦେଖାଯାଉଛି। ଶାଢ଼ୀ ଦୁଇଟାଙ୍କ ଶାଢ଼ୀ ବଢ଼ିଆ ଦେଖାଯାଉଛି। ଶାଢ଼ୀଟା କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିକି କହିବେ ତ। ଏ ଶାଢ଼ୀଟା, ଏଇଟା ସଫ୍ଟ କଲର୍ ଶାଢ଼ୀ, ବଢ଼ିଆ ଦେଖାଯାଉଛି। ଆଉ ଏଇ ଶାଢ଼ୀଟା ବି, ଦୁଇଟାଙ୍କ ଶାଢ଼ୀ ବଢ଼ିଆ ଦେଖାଯାଉଛି। ଏଇ ଶାଢ଼ୀଟା କେମିତି ଦେଖାଯାଉଛି କହିବେ। ଦୁଇଟାଙ୍କ ଶାଢ଼ୀ, ଏଇଟା ଶାଢ଼ୀ ବଢ଼ିଆ ଦେଖାଯାଉଛି। ଆଉ ଗିନା କରିକି ଆଣିଛନ୍ତି, ଠାକୁରଙ୍କ ଗିନା ଚାରିଟା।
ଏଇଟା ବି।
ଇଏ ଗୋଟେ ଗଡ଼ୁ।
ଇଏ ବି।
ଇଏ ବି।
ସବୁ ଗିନା ବଦଳେଇ ଦେବା।
ହଁ, ବଢ଼ିଆ ଦେଖାଯାଉଛି ଆମ ଠାକୁରଙ୍କ ଗିନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ନୂଆ ଜିନିଷ ଆସିଛି। ଆମର ଆସିଥିଲା, ଖରାପ ହେଇଯାଇଛି।
ଦେଖ।
ଆଉ ପୁଣି ଆଜି ପୁଣି ଗୋଟେ ଆସିଛି।
ଏ ଭାଙ୍ଗିଯିବ ବାବା, ରଖିଦେ।
ଧନ ଭାଙ୍ଗିଯିବ। ଆମର ନୂଆ ଜିନିଷ ଗୋଟେ ଆସିଛି।
ଆମର ଏଇଟା ଆଖି ଯାଇଛି।
ଆମର ଏଇଟା ଆସିଯାଇଛି, ଆମର ଖରାପ ହେଇଥିଲା, ପୁଣି ଗୋଟେ ମଗା ହେଇଛି।
ସେଇଟା ଗୋଟେ ଏମିତି ଆସିଥିଲା, ମୁଣ୍ଡ ହେଇଯାଇଛି।
ସେଇଟା ଗୋଟେ ଏମିତି ଆସିଥିଲା, ପୁରୁଣା ହେଇଯାଇଛି। ଏଇଟା କିଏ ଆଣିଛି ଧନଟା? କିଏ ଆଣିଛନ୍ତି?
ବାପା।
ବାପା ଆଣିଛନ୍ତି। ଖରାପ ହେଇଯାଇଥିଲା ଆମର, ଆଉ ଗୋଟେ ନୂଆଟେ ମଗା ହେଇଯାଇଛି। ଆଉ କେମିତି ହେଇଛି ଫ୍ରେଣ୍ଡସ୍, ମୋତେ ନିହାତି କମେଣ୍ଟ କରିକି କହିବେ।
ଏ ଦେଖ।
ଆଜି ଆମର ଖାଲି ସପିଂ ହିଁ ସପିଂ।